ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ଆଜି ହେଉଛି ବୁଧବାର, ଯେଉଁଦିନ କି ମୁଁ ଭିଡ଼ିଓ କରୁଛି ଆଉ କାଲି ଆସିବ ଏଇ ଭିଡ଼ିଓଟା। କାଲି ହେଉଛି ଗୁରୁବାର। ତ କାଲି ଆମର ଅଛି ଗୋଟେ ସ୍ପେଶାଲ୍ ଡେ, ସେଇଟା ମୁଁ ଭିଡ଼ିଓ ଆରମ୍ଭ କରୁ କରୁ କହିଦେଉଛି। କାଲି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆମର ମ୍ୟାରେଜ୍ 6 ବର୍ଷ କମ୍ପ୍ଲିଟ୍ ହେଇଗଲା, ମାନେ 7 ବର୍ଷକୁ ପାଦ ଦେବୁ। ଯେହେତୁ ମୁଁ ଆଜି ଭିଡ଼ିଓ କରୁଛି, କାଲି ହିଁ ଏ ଭିଡ଼ିଓ ଆସିବ। ତ କାଲି ମାନେ ଆଜି ହେଇଯାଇଥିବ, ଆଜି ହିଁ ଆମର ଆନିଭର୍ସରୀ। ତ ଦେଖିବା ବାବୁଙ୍କର କ'ଣ ପ୍ଲାନ୍ ଅଛି କି ନାହିଁ। ସବୁ ବର୍ଷ ଆକ୍ଚୁଆଲି ଟିକେ ପ୍ଲାନିଂ ହୁଏ, ପୂର୍ବ ବର୍ଷ ସେମିତି କିଛି ହେଇନଥିଲା, କିନ୍ତୁ ଆମେ ଆନିଭର୍ସରୀଟା ଭଲସେ କରୁ। ଆଉ ପିକୁ ବେଟା 2-3 ବର୍ଷ ଭଲସେ କରୁଛୁ, ଆଉ ତାପରେ ଏତେ ଭଲସେ ନାହିଁ, ଖାଲି କେକ୍ ଟିକେ କଟିଂ ଆଉ ନିଜ ଘରେ ଖିଆପିଆ ମଜାମସ୍ତି ଏଇଆ। ତ ଏ ବର୍ଷ କ'ଣ ହେବ କ'ଣ ନାହିଁ ତାର କିଛି ବି ପ୍ଲାନିଂ ହେଇନି। ଆଉ ବାବୁଙ୍କର କ'ଣ କିଛି ପ୍ଲାନ୍ ଅଛି କି ନାହିଁ ମୁଁ ବି ଜାଣିନି। ବାକି ମୋର କିଛି ପ୍ଲାନ୍ ନାହିଁ, ଦେଖିବା ଜଣାପଡ଼ିବ କାଲି ହେଲେ। ଆଉ ଯାହା ତ ହେବ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା କାମ କରିବା, ମାନେ ରୋଷେଇ। ଆଜି ଟିକେ ଚିକେନ୍ ହେବାର ଅଛି, ତ ଆମେ ଏକା ପିକୁ ବେଟାଙ୍କର ମୋର ଖାଇବୁ ଚିକେନ୍। ତ ଚାଲନ୍ତୁ ଯିବା ଚିକେନ୍ ବନେଇବା, ନା କ'ଣ କହୁଛ ମାମା?
ନା।
ଆଉ ଚିକେନ୍ ଖାଇବନି? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମଟନ୍ କରିବା, ହଁ ଗୋଟେ କରିବେ।
ଲାଇକ୍ ଦମା ଆଉ
ଛଛାଇ ବି ଜମା ଭୁଲିବେନି, ଫୁସ୍ ଫୁସ୍ ହେଇ କହିଦେଉଛନ୍ତି। ତ ଚାଲନ୍ତୁ ଯିବା ରୋଷେଇ କରିଦେବା ଆଉ କାମ ସାରିଦେବା। ଗରମ ତ ପ୍ରବଳ ହେଉଛି। ରୋଷେଇ କରିବାନି?
ଖାଲି ମଟନ କରିବା।
ବାପୁଲି ମଟନ୍। ତ ଚାଲନ୍ତୁ ମୁଁ ଚିକେନର ରେସିପିଟି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ତ ଏଠି ଗୋଟା ମସଲା ପକାଇ ଦେଇଛି, ଏବେ କାଟିଛି ଯେଉଁ ତାକୁ ସେ ପିଆଜକୁ ପକାଇଦେବା। ଆଜି ଟିକେ ଚିକେନଟାକୁ ମାନେ ଅଲଗା ପ୍ରୋସେସରେ ବନେଇବା। ମୁଁ ଏବେ ଚିକେନ ପକାଇବା ପିଆଜ ଉପରେ। ତ ଏବେ ଆମେ କ'ଣ କରିବା, ଏଥିରେ ଟମାଟୋକୁ ପକାଇଦେବା, ପେଷ୍ଟ ପକାଇବି। ତ ବେଶୀ ଦେବନି, ଅଳ୍ପ ଅଦା ରସୁଣର ପେଷ୍ଟ ପକାଇଦେବା। ଏବେ ୟାକୁ ଭଲ ଭାବରେ କଷିବା। ଦେଖିପାରୁଥିବେ ମସଲାରୁ ପୁରା ତେଲ ବାହାରି ପଡ଼ିଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଓ କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଏବେ ଆଳୁ ଦୁଇଟା ପକାଇଦେବା, କାହିଁକିନା ଜାଣିଥିବେ ଆମର ସମସ୍ତଙ୍କର ଆଳୁଟା ଫେଭରେଟ୍। ଚିକେନ୍ ମଟନ୍ରେ ଆଳୁଟା ଆମମାନଙ୍କୁ ଟିକେ ଭଲ ଲାଗେ। ଏସବୁକୁ ଭଲ ଭାବରେ କଷିଦେବା। କଷି ଦେଇ ସାରିଲା ପରେ ପାଣି ଦେଇକି ଫୁଟେଇଦେନେ ରେଡ଼ି ହେଇଯିବ ଆମର ତରକାରୀ। ଆଉ କ'ଣ, କେତେ ସୁନ୍ଦର ଦେଖାଯାଉଛି ଜାଣିପାରୁଥିବେ। ହେଇଗଲା, ମାନେ ମୋର ଚିକେନ୍ ରେସିପି ହେଇଗଲା ପୁରା ଏକଦମ କମ୍ ସମୟରେ ଆଉ କମ୍ ମସଲାରେ ବହୁତ ସୁନ୍ଦର ଭାବରେ ବନେଇ ଦେଇଛି। ବାକି ମୁଁ ପୂର୍ବଥର ଆଉ ଥରେ ବନେଇଥିଲି, ସେଇଟା ହେଉଛି ମସଲା ଦେଇନଥିଲି, ବିନା ମସଲାରେ ରସୁଣ ଗୋଳା ଆଉ ଅଦା ଛେଞ୍ଚା ଟିକେ ପକାଇ ଦେଇଥିଲି। କେତେ ସୁନ୍ଦର ଆଉ ଟେଷ୍ଟି ଲାଗିଥିଲା। ତ ଚାଲନ୍ତୁ ଯିବା ୟାକୁ ବି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ଆଉ ତାପରେ ରେଷ୍ଟ କରିବା। ତାପରେ ବାବୁ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ ଚାଲନ୍ତୁ ଯିବା, ଆଗେ ପ୍ରଥମେ ଖାଇଦେବା। ତ ଏଠି ଆମର ଭାତ ଆସିଗଲା ଆଉ ଇଏ ହେଲା ଚିକେନ୍ ତରକାରୀ, ପୁରା ଏକଦମ ପତଲା ଝୋଳ, କାହିଁକିନା ମୁଁ ପୁରା କମ୍ ମସଲାରେ ହିଁ ବନେଇଛି। ଆପଣମାନେ ଓହୋ, ଖାଇଦେବା। ବାବୁ ଆସିଲେ କି ନାହିଁ ଡ୍ୟୁଟିରୁ, ସାଙ୍ଗେ ସାଙ୍ଗେ କହିଲେ ବାହାର ଯିବା ମାର୍କେଟ। କିନ୍ତୁ ମାର୍କେଟରେ ମୋର ମୁଁ ଜାଣିଛି କିଛି କାମ ନାହିଁ। ବାକି ଖାଲିଟାରେ କ'ଣ କହୁଛନ୍ତି, ଆସିଲେ କି ନାହିଁ ବାହାର ଆଉ ଯିବା ମାର୍କେଟ, ମାର୍କେଟରେ ଟିକେ କାମ ଅଛି। ମୁଁ ପଚାରୁଛି କ'ଣ କାମ ଅଛି କୁହ ଯିବା। ତଥାପି ତ ମୁଁ ରେଡ଼ି ହେଇସାରିଲିଣି।
କାହିଁକିନା ଟାଇମ୍ ଅଛି, 7:30 ହେଇଗଲାଣି। ବାବୁ ଆସିଲେ ଏଇ 10-15 ମିନିଟ୍ ହେଲା। ତ କ'ଣ ପାଇଁ ଯିବା ଟିକେ କୁହରେ।
ଚାଲ, ମାର୍କେଟ ଗଲେ ଜାଣିବନି।
କ'ଣ ତଥାପି ଗଲେ ଜାଣିବ, ମାନେ ଏବେ କିଛି କହିବନି ତ? ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ତାଙ୍କର ପ୍ଲାନିଂ। ସେଠି ଯାଇ ପହଞ୍ଚିଲେ ନିହାତି ଜଣାପଡ଼ିବ, କାହିଁକିନା ସାଙ୍ଗରେ ନେଉଛନ୍ତି ମାନେ ନିହାତି ସେଠି ମୁଁ ନିଜେ ଜାଣିବି ଆଉ ଆପଣମାନଙ୍କୁ ବି ଜଣେଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଏବେ ଆମର ପିକୁ ଏଟା ରେଡ଼ି ହେଇନାହାନ୍ତି, ତାଙ୍କୁ ଦେଖନ୍ତୁ ସେ କେମିତି ରେଡ଼ି ହେଉଛନ୍ତି। ମାନେ ଟିକେ ଦେଖେଇଦେଲ।
ଏ ସଜା ସଜି। ମମ୍ମି, ମୁଁ ବେକରେ ମାରିବା ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପିକୁ ଏଟା ରେଡ଼ି ହେଉଛନ୍ତି ଏବେ, ଡ୍ରେସ୍ ପିନ୍ଧିବେ, ତାପରେ ଆମେ ଯିବୁ ନା କ'ଣ? ରେଡ଼ି ହେବା ସରିଲା?
ନା।
କ'ଣ ଆଉ ଅଛି?
ଦେଖୁନା, ମୁଁ ପାଉଡର ବେକରେ।
ବେକରେ ପାଉଡର ପକଉଛ? ଗାଁକୁ ଯାଇଥିଲ ତ ସବୁ ଘମିରକୁ ନେଇକି ଆସିଛ। ଦେହ ସାରା, ମୁହଁ, କୋଉଠି ଆଉ ବାଟ ନାହିଁ, ମାନେ ଘମିର ହେଇନାହିଁ ସେଟା କହିପାରିବନି। ପୁରା ଘମିର ଛାଟି ଯାଇଛନ୍ତି ଛୁଆ ଦେହରେ। ଘମିର ଗୋଟେ ନଥିଲା ଦେହରେ। ତ ସାଙ୍ଗମାନେ, ଦେଖିବ ଆମ ପିକୁ ଏଟା ପୁରା ରେଡ଼ି ହେଇଗଲେ ଯିବା ପାଇଁ ମାର୍କେଟ। ଯିବ ମାମା? ହଁ।
ହାତଟା କଣ ଭେନିଟିରେ ରଖିଛ?
ହାତଟା ରଖିଛି ଭେନିଟିରେ।
ବାବା ବୋଉ ଆଣିଥିଲେ ଆନ୍ଧ୍ରାରୁ, ମୋ ହାତଟା ଆଣିଥିଲେ, ମୋ ପାଟା ଆଣିଥିଲେ।
ତା ହାତଟା ଧର।
ନୂଆଟା ଆଣିଥିଲେ, ସେଇଟା ସିଲେଇ କର।
ଓହୋ।
ହଁ, ତା ନୂଆ ଡ୍ରେସଟା ଧର, ସିଲେଇ କରିଦବା ତା ହାତଟା ନେଇକି।
ଓହୋ, କଥାଟା ଯାଇକି ଏଠି କେତେ କ୍ଲିୟରଲି କହିଦେଲା, ଦେଖିଲ ନା? କିନ୍ତୁ ମୁଁ ଗେଲିଟା।
ଆମର।
माँ मेरी माँ, मैं तेरा लाडला, लाडला।
ଏ ରେଡ୍, ତମର ଏବେ ରେଡ୍ ଅଛି।
ହ୍ୟାଲୋ, ହ୍ୟାଲୋ। ହଁ।
ଭଲ ଲାଗୁଛି ତ।
କିଲୋ ସିଗାରେଟ 100 ଟଙ୍କା ଲେଖା।
ମସ୍ତ ଲାଗୁଛି। ଏ ଯୋଉ ଛୋଟ ଛୋଟ ନାଇଁ, ତା ଯୋଉ
କଣ କରିବୁ?
ବଢିଆ ଲାଗୁଛି ହଁ।
ବଡିଟା ବି ଭଲ ଅଛି।
ବଢିଆ ଲାଗୁଛି କିନ୍ତୁ ଏଇଟା ନା।
ତାକୁ ଦେଇ ସାରିଛୁ, ଆଉ ଆଗ ରେଟ୍ କରିଥାନ୍ତୁ, ତାକୁ ଦେଇଦେଇଛୁ, ଆଉ କଣ ଦବାନି ଦିଅନି।
ଟିକେ ବ୍ରେକ୍ କର।
ଦେ, ଏପଟେ ଚାହିଁଲ। ଭଲ ଲାଗୁଛି, କିନ୍ତୁ ଟିକେ।
ଠିକ ଅଛି ନା? ଉଲ୍ଟା ଉଲ୍ଟା ଧରିଛୁ। ଠିକ ଅଛି, ଠିକ ଅଛି। ବ୍ଲାଉଜ ପିସ୍ ଅଛି ନା? ରେଟ୍ ନୁହଁ, ଜିନିଷ ପାଖରେ ମନ ଅଟକି ଯାଏ।
ଦେ ବୋଲ।
ଆମେ ସେଠି ଦେଖି। ଏଟା ବମକେଇ ନା କାଞ୍ଜିବରମ? ଏଟା ବମକେଇ ପାଟ ନା, ସରି, ଏଟା ବମକେଇ। ବାହାଘରେ ଆମର ସବୁ ବମକେଇ ପାଟ ଦିଆ ହେଇଥିଲା। ଏଇ ବମକେଇ ପାଟ।
କୋଉ ଦିନ ଗୋଟା କୋଉ ପଟ?
ଏଇଟା ଗୋଟେ।
ଏବେ ଭଲ ଅଛି।
ଲାଗୁଛି, କିନ୍ତୁ ୟା ଯୋଉ ବ୍ଲାଉଜ ପିସ୍ଟା ମୋର ଟିକେ, ଏଇଟା କିନ୍ତୁ ମସ୍ତ ଲାଗୁଛି ନା।
ରହିଲା ଗୋଟେ ଟାଇପ୍ର ଦେଖାଯାଉଛି ବାହାରକୁ ଆସିଲା ବେଳକୁ ନା।
ଖୋଳ।
ବ୍ଲାଉଜ ପିସ୍ଟା ମସ୍ତ ଲାଗୁଛି। ୟାର ହିଁ ବ୍ଲାଉଜ, ଏଇଟା ତ ବ୍ଲାଉଜ ପିସ୍ଟା। ବ୍ଲାଉଜ ପିସ୍ଟା ହିଁ ଭଲ ଲାଗୁଛି। ଆଞ୍ଚଲ ଏ କଲର୍ର ଭଲ ଲାଗୁନି, କଲର୍ ଗୁଡ଼ା ଟିକେ ଅଧିକ ଗାଢ଼ା ହେଇଯାଉଛି ନା।
ଏଇ କଲରଟା।
ସ୍ମୁଥ୍ ବି ଅଛି, ସ୍ମୁଥ୍ ଅଛି। ଫଟୋ ଉଠେଇଲ। ଆଣିକି ପଳେଇ ଆସିଲିଣି ଯେଉଁ ଦେବା ପାଇଁ, ସିଲେଇ କରିବା ପାଇଁ। ତା ପାଇଁ ନେଉଛି ଅସ୍ତ୍ର ଆଉ ସେ ଯେଉଁ ଧାଗା କ'ଣଟା ପାଇପିନ୍ ଫାଇପିନ୍ ସବୁ ନିଆହେବ, ନିଜେ କିଣିକି ନେଇକି ଦେବା ପାଇଁ। ୟା ତ ଏଇଟା ହେଲା ବ୍ଲାଉଜ୍ ପିସ୍, ଏଇଟା ତା ଅସ୍ତ୍ର। ବାବୁ ଏଠି ଛିଡ଼ା ହେଇଛନ୍ତି। ଆଉ ସେ ଝାଳଟା ପଛରେ କି ଝାଳ। ଏ ଭିତରୁ ଟିକେ କ'ଣ ସୂତା ଫୁତା ଆଉ ତା ଅସ୍ତ୍ର ନେଇ ଆସିଲୁ। ଏବେ ନେଇକି ଶାଢ଼ୀ, ଅସ୍ତ୍ର, ସୂତା ସବୁ ନେଇକି ଦେବେ, ନେଇକି ମେସିନ୍ ପାଖ ଦେଇଦେବା ଏସବୁ ଜିନିଷ ଆଉ ସେ ସିଲେଇ କରିଦେବେ। ଯେହେତୁ ଆମର ଆସୁଛି ଆନିଭର୍ସରୀ, ତ ସେଥିଲାଗି ବାବୁ ଆଡ଼ଭାନ୍ସ ଶାଢ଼ୀ କିଣେଇଦେଲେ, ଧନ୍ୟବାଦ। ତ ଚାଲନ୍ତୁ ଯିବା, ଶାଢ଼ୀ ଦେଇ ଦେଇକି ଯିବା, ଏକାଥରେ ଆନିଭର୍ସରୀ ଦିନ ପିନ୍ଧା ହେବ ବ୍ଲାଉଜ ଆଉ ଶାଢ଼ୀ। କ'ଣ ଆଣିବ କୁହ ଟିକେ, ମତେ ଦେଖ। ଆପଲ ଆଣି, ଆପଲ ବା ଘରେ ଅଛି ଲୋ ମା। ତ ଯାଉଛି ସିଏ, ଦେଖିବା କୁଆଡ଼େ ଗଲାଣି। ଆଗେ ଆଗେ ଦେଖିବା କ'ଣ ଉଠେଇବ ସିଏ। କହିଲା ଆପଲ ନେବା ବି ନେବା ପାଇଁ ଯିବା ରିଲାଏନ୍ସ। ଛି ଗନ୍ଧିଆ, ଏକାଥରେ ଫେରି ଆଇଲା ଅସନା ଦେଖିକି। ନା ନା, କ'ଣ ନବରେ ବାପା ଝିଅ ଆସିଛ ରିଲାଏନ୍ସ? ମୋର ତ ସେମିତି କିଛି ନାହିଁ ନବା। ଦେଶୀ ମୋମୋ, ହେଇ ସେ ଦେଶୀ ମୋମୋ ଖାଇବ ହେଲା।
ଦେଶୀ ମୋମୋ ମା।
ଏଠି ଦେଶୀ ମୋମୋ ମିଳୁଛି? ପଚାରନି ଯାଇ କୋଉଠି ମିଳୁଛି ଦେଶୀ ମୋମୋ। ଯାଇନି ପଚାରିବ କୋଉ ମିଳୁଛି ନା ଦେଶୀ ମୋମୋ, ପଚାର। କ'ଣ କହିଲେ? ହଁ କହିଲେ କାଇଁ
ଏଇଠି ଦେଲେ।
ଦେଇଥାନ୍ତେ। ହଉ, ଖାଇଦିଅ ମୋମୋ। ମୋମୋ ମୋମୋ ହଉଛ, ଖାଅ ମୋମୋ। ମତେ ଚାହିଁଲେ ଦେଖିଆ।
ମାମା, ଗରମ ଅଛି, ଦେଖିକି ଖାଇବ।
ଦେଖି ଧୀରେ ଧୀରେ ଆରାମସେ। ହଁ, ଗରମ ହେଇନି। ଏ ତାକୁ ଗରମ ହେଇନି କହୁଛି, ତମେ ଖାଲି କହୁଛ ଗରମ ଅଛି, ଗରମ ଅଛି।
ନା, ମୁଁ ଦେଖୁଛି।
ଦେଖୁଛ? ଖାଇଦିଅ, ଖାଇଦିଅ। ସେ ମୋମୋ ଅଧିକ ଖାଇବା ଭଲ ନୁହଁ। ସେ ଗୋଟେ ପିସ୍ ଖାଉ, ତମେ ଖାଅ। ଖାଉଛ? ଖାଇଦିଅ। ଗୋଟେ ଏକାଥରେ ଖାଇପାରିବେ ନା? ଖାଇତା ବର୍ଗର ଆସିଗଲା। ତମେ ଖାଇବ ନା? ନା।
ଖାଇବା ଟିକେ ଆଉ।
ଟିକେ ହେଲେ ମୁଁ ମଗେଇଛି, ମୁଁ ଏକା ଖାଇବି ନା। କାଟି ଦେଇଦେନି ମଝିରେ। ତମେ ଖାଇବ ନା? ନିଅ ତମେ। ତମେ ଖାଅ।
ଏମିତି ଏମିତି।
ପିକୁଲୁ, ତମେ ମୋଠୁ ନିଅ, ମୁଁ ଏତେ ଖାଇପାରିବିନି। ସେଇଠୁ ଖାଉଛି, ମୋଠୁ ନଉନି। କେମିତି ଖାଉଛି ସେ ବାହାର କରିକି କ'ଣ ନା ଏଇଟା ଉଠେଇ ଦେଇଛି। ହଁ।
ମନ ଇଚ୍ଛା ସେ ଖାଲି ଖୋଲି ଦେଇକି ଖାଇବ ପାଟ ପାଟ କରିକି। ତ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଲୁ ଘରକୁ। ଆଉ ବାବୁ ନେଇଥିଲେ ସେ ଶାଢ଼ୀ କିଣିବା ପାଇଁ, ଯେମିତି ଆପଣମାନଙ୍କୁ କହୁଥିଲି, ଆନିଭର୍ସରୀ ଶାଢ଼ୀ। ବାବା, ଓହୋ, ପୁରା ଖୁସି ଅଛନ୍ତି ଶାଢ଼ୀ ଗୋଟେ କିଣେଇ ଦେଇକି। ତ ଏକାଥରେ ମୁଁ ବ୍ଲାଉଜ୍ ସିଲେଇ ପାଇଁ ଦେଇ ଦେଇକି ପଳେଇ ଆସିଲି। ଆଉ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଦିନରେ କରିଥିଲି ଚିକେନ୍। ତ ଚାଲନ୍ତୁ ଯିବା, ଚିକେନ୍ ଅଛି, ଭାତ ମୁଠେ ବସେଇଦେବା, ତାପରେ ଖାଇଦେବା। ଆଉ ହଁ, ଭାତ ଦିନରେ ହେଇଥିଲା, ଏବେ ଆଉ ଦୁଇଟା ଭାତ ବସା ହବ। ସେ ଭାତ ହବନି ନା, ହେଲେ ଭାତ ପା କରିଦେଇଛ। ତ ଚାଲନ୍ତୁ ବସେଇଦେବା, ତାପରେ ଖାଇଦେବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ହେଇଗଲା, ବିରିୟାନୀ ରାଇସ୍, ମାନେ ଡେରାଡୁନ ରାଇସ୍, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ଏପଟେ ଆମର ଚିକେନ୍ ରେଡ଼ି। ଇଏ ହେଲା ଦିନର ଚିକେନ୍। ଏଠି ଦେଶୀ ଆମ୍ବ, ଏବେ ଆମ୍ବ ସିଜିନ୍ ନା, ଯାହାହେଲେ ଟିକେ ଆମ୍ବ ରହୁଛି। ଆଉ ଏପଟେ ଦେଶୀ ପାଗଟା ବନା ହେଉଛି, ବାବୁ ପାଗ ବନାଉଛନ୍ତି। ଲେମ୍ବୁ, ଲଙ୍କା, ପିଆଜ, ଟିକେ ପାଣି ଦେଇଦିଅ। ଓହ, ଚିକେନ୍ ସାଙ୍ଗକୁ ଲେମ୍ବୁର ପାଗଟା କ'ଣ ଲାଗିବ କହିଲ, ପୁରା ମସ୍ତ। ଆଉ କ'ଣ, ଝୋଳ ପଡ଼ିଗଲା, ଏବେ ଗୋଳା ହେଇଯିବ, ତାପରେ ଖିଆ। ପୁରା ଗରମ ଅଛି, ଦେଖିକି। ଓହୋ, ଭଲ ଲାଗୁଛି ନା? ଏପଟେ ଆମ ପିକୁ ଏଟା ଖାଲି ଆମ୍ବ ଖାଉଛନ୍ତି। ତମେ ଭାତ ଖାଇବନି? ଭାତ ଖାଇବନି? ଆମ୍ବ ଖାଇବା ଛୁଆଟା। ହଁ, ଓହୋ, ଡାଡିଙ୍କ ଛୁଆ ଦେଖୁଛ ନା? ଏବେ ଆମେ ଟିକେ ଖାଇଦେବା। ଆଉ ଦିନରେ ତାର ମଜା ନିଆ ହେଇଥିଲା, ଏବେ ବିରିୟାନୀ ରାଇସ୍ ସହିତ ଚିକେନର ମଜା ନେବା। ତରକାରୀଟା ତ ପୁରା ମସ୍ତ ହେଇଛି। ଓହୋ, କଣ ଇଏ? ତମେ ଖାଇବନି କି? ତମକୁ ଖାଲି ଆମ୍ବ ଖାଇବ? ହୁଁ।
ନିଅ, ପାଟି କର, ଆଁ କର।
ଥରେ ଖାଇଦିଅ।
ଆଁ କରିଦିଅ।
ସୁନା ଝିଅଟା, ସୁନା ଝିଅଟା ବା।
ବଢିଆ ରାଇସ୍ଟା।
ବାବା ଆଖି ବୁଜିଦିଅ, ସେ ଖାଇବେ।
ଆଖି ବନ୍ଦଲେ ଯା ମାମା ବେଣୁ। ଟାଇଗର, ଟାଇଗର କାଇଁ? ଟାଇଗର, ଟାଇଗର ପାଟିଟା କାହିଁକି ରେ? ଦେଖିବୁ ନା, ଆଁ କରିଦବ ଟାଇଗର ପାଟିଟା। ନେ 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 ନେ, ହଁ। ଓ, ଆଖି ବନ୍ଦ କରିବି?
ହୁଁ।
ଓହୋ।
ଏଇରେ ଟାଇଗର ପାଟି। ଆରେ ବା, ଟାଇଗରଟା ରେ।
ହେଇ।
ଖାଅ ଖାଅ।
ଟେଷ୍ଟି ଅଛି ନା?
ଆଉ ଥରେ ଖୋଇଦିଅ ଟାଇଗରକୁ।
ଟାଇଗର ଖାଲି ଭାତ ଖାଇବେ।
ଏଇବା ଦେଖୁନ, ଆଖି ବୁଜିଛନ୍ତି ଡାଡି।
ଓ, ହାଁ କରୁଛନ୍ତି, ଏପଟେ ଆଁ କରିଦେଲେ କି?
ହୁଁ।
ଦେଖିଆ ପାଟିଟା କୋଉଟା କାଇଁ? ପାଟିଟା ଆଁ କରୁନି।
ଟାଇଗର ପାଟି କାଇଁ?
ଟାଇଗର ପାଟି କାଇଁ?
ଏଇଟା ଆଁ କରିଦିଅ, ଆଁ କରିଦିଅ।
ଟାଇଗର। ଟାଇଗର ପାଟି।
ଦିଅ ତାକୁ, ଚିକେନ ଗୋଟେ ଦିଅ, ସେ ଖାଇବ।
ଦିଟା ଦେଲ, ଧନିଆ ପତ୍ର ଖାଇବିନି।
ଧନିଆ ପତ୍ର ଖାଇବନି?
ଏଇ ଧନିଆ ଶାଗ।
କେମିତି ଲାଗୁଛି? ଟେଷ୍ଟି।
ଟିକେ ରାଇସ୍ ନିଅ। ନିଜେ ଖାଇବ? ହଁ, ଖାଅ।
ମୁଁ ମଟନ। କଲିଜା।
ମୁଁ ଭାଉଜ ରାଣୀ ସବୁ ପକେଇ ଦେଇଛନ୍ତି, ଦେଖିଲ? ଦେଖ, ଖିଆପିଆ ସରିଗଲା, ଲାଷ୍ଟକୁ ପଳେଇଲି, ଯାଇକି ମେହେନ୍ଦି କରିଦେଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ରାତିରେ ଶୋଇଲା ବେଳେ ପକେଇଲେ ଟିକେ ଭଲ ପଡ଼େ।
ମୋ ଦାଦି କି କହୁଛ?
ହୁଁ, ଦାଦିଙ୍କୁ କହୁଛି। ଦେଖିଲ ତ, ରେଡ଼ି ହେଇଗଲା।
ଦାଦିଙ୍କୁ ବାବା କୁହନ୍ତିନି, ଦାଦି କୁହନ୍ତି।
କ'ଣ କୁହନ୍ତି? ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, I love you, bye bye.